ରାଜ୍ୟରେ ଆଜି ଗୋଟିଏ ଦିନରେ 26 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ସମସ୍ତ ଆକ୍ରାନ୍ତ ସୁରତ ଫେରନ୍ତା। ଗଞ୍ଜାମରୁ ସର୍ବାଧିକ 19, ଜିଲ୍ଲାରେ ସଂଖ୍ୟା 47କୁ ବୃଦ୍ଧି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 245 ଛୁଇଁଲା। ଗତକାଲି ଗୋଟିଏ ଦିନରେ ଚିହ୍ନଟ ହୋଇଥିଲେ 34 ପଜିଟିଭ୍। ଗତକାଲି ସୁରତ ଛାଡ଼ିଥିବା ତିନିଟି ଟ୍ରେନ୍ ଆଜି ପହଞ୍ଚିଲା ବ୍ରହ୍ମପୁର ଜଗନ୍ନାଥପୁର ଷ୍ଟେସନରେ। ଏପଟେ ସୁରତରୁ ଆଜି ବାହାରିବାକୁ ଥିବା ତିନିଟି ଯାକ ଟ୍ରେନ୍ ବାତିଲ। ରାଜ୍ୟକୁ ଫେରିବା ପାଇଁ ଚାହୁଁଥିବା ପ୍ରବାସୀଙ୍କ କୋଭିଡ ଟେଷ୍ଟ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାରଙ୍କ ନିଷ୍ପତ୍ତି। ମହାରାଷ୍ଟ୍ରର ଔରଙ୍ଗାବାଦ ଅଞ୍ଚଳରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରାକ୍ ଉପରେ ଚାଲି ଚାଲି ଯିବାବେଳେ ଲୋକଙ୍କ ଉପରେ ଚଢ଼ିଗଲା ମାଲବାହୀ ଟ୍ରେନ୍। 15 ମୃତ ସୂଚନା। ଆରପିଏଫ୍ ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। କିଛି ସମୟ ପରେ ଶ୍ରୀଜୀଉଙ୍କ ରଥ ନିର୍ମାଣ କାମ। ଶ୍ରୀକ୍ଷେତ୍ରରେ ଚଳଚଞ୍ଚଳ ରଥଖଳା। ଆଜିଠାରୁ ଆରମ୍ଭ ହେବ ତୁମ୍ବ ନିର୍ମାଣ କାମ। ବିଶାଖାପଟ୍ଟନମ ଏଲଜି ପଲିମର୍ସରୁ ପୁଣି ଗ୍ୟାସ୍ ଲିକ୍। ବିଳମ୍ବିତ ରାତିରେ ବିଷାକ୍ତ ଗ୍ୟାସ୍ ଲିକ୍ ହେବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ଘରଦ୍ୱାର ଛାଡ଼ି ପ୍ରାଣ ବିକଳରେ ରାସ୍ତାକୁ ଚାଲିଆସିଲେ ଲୋକେ। ଲିକ୍ ରୋକିବାକୁ ଗୁଜରାଟରୁ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଆସିଲା କେମିକାଲ। ବନ୍ଦେ ଭାରତ ମିଶନରେ ବିଦେଶରୁ ଭାରତୀୟଙ୍କୁ ନେଇ ଫେରିଲା ଦୁଇ ବିମାନ। କୋଚିରେ ଅବତରଣ କଲା 181 ଯାତ୍ରୀଙ୍କୁ ନେଇ ଆସିଥିବା ଫ୍ଲାଇଟ୍। ଜଣେ ଯାତ୍ରୀଙ୍କ ଦେହରେ କରୋନା ଲକ୍ଷଣ ଦେଖାଦେବାରୁ ନିଆଗଲା ହସ୍ପିଟାଲ। କେରଳର କୋଜିକୋଡରେ ଓହ୍ଲାଇଲା 182 ଯାତ୍ରୀ ଥିବା ଆଉ ଏକ ବିମାନ। ଦେଶରେ 53,000 ନିକଟରେ କରୋନା ସଂକ୍ରମିତଙ୍କ ସଂଖ୍ୟା। ମହାମାରୀ ନେଲାଣି 1783 ଜୀବନ। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 35,902 ଜଣ। ସୁସ୍ଥ ହେଲେଣି 15,266। ବିଶ୍ୱର 212 ଦେଶରେ କାୟା ବିସ୍ତାର କରିଛି ମାରାତ୍ମକ କରୋନା। ଏଯାଏଁ 39,17,000ରୁ ଅଧିକ ହେଲେଣି ଆକ୍ରାନ୍ତ। ପ୍ରାଣ ହରାଇଲେଣି 2,70,000ରୁ ଅଧିକ ଲୋକ। ଆମେରିକାରେ 76,000ରୁ ଅଧିକ ଲୋକଙ୍କର ମୃତ୍ୟୁ। ଏବଂ ଏ ବର୍ଷର ଶେଷ ସୁପରମୁନ୍ ଦେଖିଲେ ଦେଶବାସୀ। ଗତକାଲି ସନ୍ଧ୍ୟାରେ ଭାରତ ଆକାଶରେ ହୋଇଥିଲା ଦୃଶ୍ୟମାନ। ପୃଥିବୀର ନିକଟତର ହୋଇଥିବାରୁ ଅନ୍ୟ ଦିନ ଅପେକ୍ଷା ଜହ୍ନ ବଡ଼ ଏବଂ ଦେଖାଯାଉଥିଲା ଅଧିକ ଉଜ୍ଜ୍ୱଳ।